ନମସ୍ତେ, ଜୟ ଜଗନ୍ନାଥ। ବିପଦର ବନ୍ଧୁ କିଏ? କିଏ ବିପଦ ସମୟରେ ଆମ ସହିତ ସାଥ ଦେବ? ଏମିତି ଏକ ଅନନ୍ୟ ପ୍ରସଙ୍ଗକୁ ନେଇ ଆଜିର କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ଗର୍ଭଣୀ ହରିଣୀଟିଏ ପ୍ରସବ ବେଦନାରେ ଛଟପଟ ହେଉଥାଏ। କେଉଁ ଏକ ଉପଯୁକ୍ତ ସ୍ଥାନ, ଯେଉଁ ସ୍ଥାନରେ ସେ ପହଞ୍ଚିଗଲେ ତା ପିଲାମାନଙ୍କୁ ସେ ନିର୍ଭୀକ ଭାବରେ ପ୍ରସବ କରିପାରିବ, ଏକ ସୁନ୍ଦର ସ୍ଥାନ ଖୋଜୁଥାଏ। କେଉଁ ସ୍ଥାନରେ ପିଲାମାନଙ୍କୁ ପ୍ରସବ ଦେଲେ, ପିଲାମାନଙ୍କୁ ଜନ୍ମ ଦେଲେ ପିଲାମାନେ ସୁରକ୍ଷିତ ରହିପାରିବେ, ଚିନ୍ତାରେ ଥାଏ ମୃଗୁଣୀ। ହଠାତ୍ ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଗଲା। ହରିଣୀଟି ଚିନ୍ତା କଲା, ନିଆଁ ଲାଗିଯାଇଥିବା ଜଙ୍ଗଲରେ ଏମିତି କୌଣସି ଏକ ସୁରକ୍ଷିତ ସ୍ଥାନ ଥିବ, ଯେଉଁ ସ୍ଥାନକୁ ଗଲେ ସେ ପ୍ରସବ କରିପାରିବ। ଦେଖିଲା ଏକ ନଦୀ କୂଳ, ନଦୀ କୂଳକୁ ଚାଲିଗଲା। ନଦୀ କୂଳକୁ ଚାଲିଯାଇ ସେ ଦେଖିଲା ଆରପଟରେ ଏକ ଶିକାରୀଟିଏ ଛକିଛି ତାକୁ ଶିକାର କରିବା ପାଇଁ। ସେ ବୁଲିକିରି ଯେତେବେଳେ ଡାହାଣ ପଟକୁ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା ଯେ ଡାହାଣ ପଟରେ ଗୋଟିଏ ସିଂହଟି ରହିଛି ଶିକାର କରିବା ପାଇଁ। ସାମ୍ନା ପଟରେ ଜଙ୍ଗଲରେ ନିଆଁ ଲାଗିଯାଇଛି, ପଛପଟରେ ନଦୀ, ବାମ ପାର୍ଶ୍ୱରେ ଶିକାରୀଟିଏ ଆଉ ଡାହାଣ ପାଖରେ ସିଂହଟିଏ ଜଗିଛି। ଚିନ୍ତାରେ ପଡ଼ିଗଲା ହରିଣଟିଏ, କ'ଣ କରିବ? ପ୍ରଭୁ, ମୋ ଜୀବନ ପଛେ ନେଇଯାଅ, କିନ୍ତୁ ମୋ ଗର୍ଭରେ ଥିବା ପିଲାମାନେ, ମୁଁ ପ୍ରସବ ବେଦନାରେ ଛଟପଟ ହେଉଥିବା ସମୟରେ ପ୍ରଭୁ ଆପଣଙ୍କର ଏ କି ବିଚାର? ହଠାତ୍ ନଜର ପଡ଼ିଲା ଶିକାରୀ ଉପରେ। ଶିକାରୀ ଧନୁଶରକୁ ଟେକି ଶର ମାରିବା ପାଇଁ ନିକ୍ଷେପ ହେଲା। ଏହି ସମୟରେ ହରିଣୀଟି ଚିନ୍ତା କଲା, ହେ ପ୍ରଭୁ, ତୁମେ ହିଁ ଏକା ମୋର ସାହା ଭରସା, ତୁମ ଛଡ଼ା ମୋତେ ଇଏ ଜୀବନର ନାଗଫାସ ଭିତରୁ କେହି ରକ୍ଷା କରିବା ପାରିପାରି ନାହିଁ। ଏହି କଥା ଚିନ୍ତା କରି ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରି ଆଖି ବୁଜି ଠିଆ ହୋଇଗଲା ହରିଣୀଟିଏ। ଯେତେବେଳେ ଶିକାରୀଟି ଧନୁରୁ ଶର ଛାଡ଼ିବା ପାଇଁ ଚେଷ୍ଟା କଲା, ଏହି ସମୟରେ ଗୋଟିଏ ନିଆଁ ପିଣ୍ଡୁଳା ଆସି ଶିକାରୀର ଆଖିରେ ବାଜିଲା ଆଉ ହଠାତ୍ ଧନୁଶରଟି ବୁଲିଗଲା ଆଉ ସିଧା ଶରଟି ଯାଇ ତାର ପଛରେ ଥିବା ହରିଣର ପଛରେ ଥିବା ସେଇ ସିଂହର ପେଟରେ ବାଜିଲା ଆଉ ସିଂହଟି ଚିତ୍କାର କରି ଦୌଡ଼ିବା ପାଇଁ ଲାଗିଲା। ଶିକାରୀ ଆଖିରେ ନିଆଁର ଗୁଲା ପଡ଼ିଗଲା, ଶିକାରୀ ମଧ୍ୟ ଜୀବନ ବିକଳେ ଚାଲିଗଲା। ଏହି ସମୟରେ ଆକାଶରେ ପ୍ରବଳ ଜୋରରେ ବର୍ଷା ଆସିଲା, ଅଗ୍ନି ମଧ୍ୟ ଶାନ୍ତ ହୋଇଗଲେ ଆଉ ଗୋଟିଏ ସୁନ୍ଦର ଗଛ ତଳକୁ ଯାଇ ହରିଣୀଟି ଜନ୍ମ ଦେଲା। କହିଲା, ହେ ଭଗବାନ, ତୁମେ ହିଁ ମୋତେ ରକ୍ଷା କରିଦେଲ। ଇଏ ବିପଦର ବନ୍ଧୁ ହେଉଛନ୍ତି ସେଇ ଜୀବନ ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥ, ଯାହାକୁ ଡାକିଲେ ଆମ ସହିତ ସର୍ବଦା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଠିଆ ହୁଅନ୍ତି, ଜନ୍ମ ପୂର୍ବରୁ ବି ଆମ ସହିତ ଥିଲେ, ମୃତ୍ୟୁ ପରେ ବି ଆମ ସହିତ ରହିବେ, ସିଏ ହେଉଛନ୍ତି ଆମ ବିପଦ ସମୟର ପ୍ରକୃତ ବନ୍ଧୁ। ଏମିତି ଏକ ଅନନ୍ୟ କଥା ନେଇ ଏକ ପ୍ରସଙ୍ଗ, ପୁରୀର କଥା ଅଛି। ଜଣେ ମାଟିର ପୁଅ ରୋଗରେ ଛଟପଟ ହେଉଥାଏ ପୁରୀ ବଡ଼ ମେଡ଼ିକାଲରେ। ଡାକ୍ତର କହିଲେ 10,000 ଟଙ୍କା ଆବଶ୍ୟକ ଅଛି ଅପରେସନ୍ ପାଇଁ। କିନ୍ତୁ ମାଟି ବହୁତ ଲୋକଙ୍କ ପାଖକୁ ଗଲା, ବହୁତ ଲୋକଙ୍କୁ ଗୁହାରି ହେଲା, କେହି ମଧ୍ୟ 10,000 ଟଙ୍କା ଉଧାର ଦେଲେ ନାହିଁ ତା ପୁଅର ଅପରେସନ୍ କରିବା ପାଇଁ। ରାତି ପାଇଲେ ପୁଅର ଅପରେସନ୍ ହେବ। ରାତି 10ଟାରେ ଯେତେ ଯାହାକୁ ନେଉରା ହେଇ ମାଗିଲେ ମଧ୍ୟ ପୁଅ ମାଆକୁ କେହି ସାହାଯ୍ୟ କଲେନି 10,000 ଟଙ୍କା ଦେବା ପାଇଁ। ଶେଷରେ ମା କହିଲା, ଯଦି ମାଗିବି ତ ସେଇ କାଳିଆ ସାଆନ୍ତକୁ ମାଗିବି, ଯଦି ଦୁଃଖ ଜଣେଇବି ତ ସେଇ ଜଗତର ନାଥ ଜଗନ୍ନାଥକୁ ମାଗିବି, ଆଉ ଏ ଦୁଇ ଗୋଡ଼ିଆ ମଣିଷମାନଙ୍କ ପାଖକୁ ଯିବିନି କହି ଚାଲିଗଲା। ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ମାର ଆଖିରୁ ବୋହି ଯାଉଥାଏ। ମା ଯାଇ ମନ୍ଦିର ଭିତରକୁ ପଶିଗଲା ଆଉ କଇଁ କଇଁ ହେଇ ଭୋ ଭୋ କାନ୍ଦିବାକୁ ଲାଗିଲା। ଗରୁଡ଼ ସ୍ତମ୍ଭକୁ ଧରି କୁଣ୍ଢେଇକିରି ଭୋ ଭୋ ହେଇ କାନ୍ଦୁଥାଏ। ହଠାତ୍ ଏହି ସମୟରେ ଗୋଟେ ଲୋକଟି ଆସି ପହଞ୍ଚିଗଲା। କହିଲା, ମା, କାହିଁ କାନ୍ଦୁଛ, କ'ଣ ହେଇଛି? ମା କିଛି କହିଲାନି, ନୀରବ ହେଇଗଲା। ଲୋକଟି ବାଧ୍ୟ କଲା, ମା କୁହ, କ'ଣ ହେଇଛି ତମର? ମା କହିଲା, ରାତି ପାଇଲେ ପୁଅର ଅପରେସନ୍ ହବ, ମାତ୍ର 10,000 ଟଙ୍କା ଦରକାର। ସେ ଲୋକ ଜଣକ କହିଲା, ମା ତମେ ଚିନ୍ତା କରନି, ତମେ ସିଂହଦ୍ୱାର ପାଖକୁ ଆସ, ଆଉ ମାଆକୁ ସିଂହଦ୍ୱାର ପାଖକୁ ନେଇ ଆସିଲା। କହିଲା, ମାତ୍ର 10 ମିନିଟ୍ ଅପେକ୍ଷା କର। 10 ମିନିଟ୍ ପରେ ଲୋକଟି ଚାଲିଗଲା ଆଉ 10,000 ଟଙ୍କା ଆଣିକିରି ସେ ମାଆର ହାତରେ ଧରେଇଦେଲା। ମା ଯେତେବେଳେ ପଳିଲା, ପଚାରିଲା, ତମେ କିଏ? ମୁଁ ତମକୁ ଜାଣିପାରୁନି। ସେ ଲୋକଟି ଯାହା ଉତ୍ତର ଦେଲା, ଆମର ସମସ୍ତଙ୍କର ଜାଣିବା କଥା। ଲୋକଟି କହିଲା, ତମେ ଯୋଉ କାଳିଆ ସାଆନ୍ତକୁ ପାଖରେ ଦୁଃଖ ଜଣାଉଥିଲ, ସେ କାଳିଆ ସାଆନ୍ତ ହିଁ ମୋତେ ପଠେଇଛି। ମୋର ପରିଚୟ ତମର ଦରକାର ନାହିଁ। ମାଟି ପଚାରିଲା, ମୁଁ ତମକୁ ପଇସା କେବେ ଫେରେଇବି? ସେ ଲୋକ କହିଲା, ମୋତେ ପଇସାର ଆବଶ୍ୟକତା ନାହିଁ। ଯଦି ତମେ ପଇସା ଫେରିବାକୁ ଚାହୁଁଛ, ତାହେଲେ ଜଗନ୍ନାଥଙ୍କୁ ସମର୍ପିତ କରିଦିଅ ଆଉ ଇଏ ପଇସା ଭାବିଦିଅ ଯେ ସ୍ୱୟଂ ଜଗନ୍ନାଥ ତମକୁ ଦେଇଛନ୍ତି। ଏହି କଥା କହି ଲୋକଟି ମଧ୍ୟ ଚାଲିଗଲା। ମା ରାତିରେ ଆସି ଭୋ ଭୋ ହୋଇ କାନ୍ଦିଲା। କହିଲା, ହେ ଜଗନ୍ନାଥ, ତୁ ହିଁ ବିପଦ ସମୟରେ ବନ୍ଧୁ। ଯେତେବେଳେ ଲୋକମାନେ, ବନ୍ଧୁବାନ୍ଧବ, ସାଇ ପଡ଼ିଶା, ସ୍ତ୍ରୀ, ପିଲା ଛୁଆ, ସଂସାର, ସମାଜ, ପରିବାର ମଧ୍ୟ ଆମକୁ ସାହାଯ୍ୟ କରେନି, ସେଇ ସମୟର ବିପଦର ବନ୍ଧୁ କେବଳ ତୁ। ତୁ ହେଉଛୁ ଜଗତର ନାଥ, ତୁ ହେଉଛୁ ବିପଦ ସମୟର ବନ୍ଧୁ। ହେ ସଜ୍ଜନ ମାନେ, ଆମର ବିପଦର ବନ୍ଧୁ ହେଉଛନ୍ତି ସେଇ ଯାହାକୁ ଡାକିଲେ ଅକୁଣ୍ଠ ଚିତ୍ତରେ ସିଏ ଆସି ଆମ ପାଖରେ ଠିଆ ହୁଏ। ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ସେତେବେଳେ କ'ଣ ପାଖରେ ପିତାମହ ଭୀଷ୍ମ ନଥିଲେ, ନା ଅର୍ଜୁନ ନଥିଲେ, ନା ଯୁଧିଷ୍ଠିର ନଥିଲେ, ନା ଗଦାଧାରୀ ଭୀମ ନଥିଲେ, ନା ନକୁଳ ସହଦେବ ନଥିଲେ? ସମସ୍ତେ ଥିଲେ। କିନ୍ତୁ କେହି କ'ଣ ମା ଦ୍ରୌପଦୀର ସାହାଯ୍ୟ କରିପାରିଲେ? ଆପଣଙ୍କ ପାଖରେ ଯେତେ ଧନ, ଅର୍ଥ, ପ୍ରତିପତ୍ତି, ସାଙ୍ଗସାଥି, ବନ୍ଧୁବାନ୍ଧବ ଥିଲେ ମଧ୍ୟ ବିପଦ ସମୟରେ କାହାର ସାହାଯ୍ୟ ଲାଗିପାରିବ ନାହିଁ। ବିପଦର ବନ୍ଧୁ କେବଳ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, କେବଳ ବିପଦ ସମୟରେ ନୁହେଁ, ସର୍ବଦା ସବୁବେଳେ ସବୁ ସମୟରେ କେବଳ ତାକୁ ଧ୍ୟାନ କର, ଯିଏ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ କରିବ। ଆଜି ଆପଣମାନଙ୍କର ମଙ୍ଗଳ କାମନା କରି, ଯଦି ମୋ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଏ କାହାଣୀଟିକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିବେ କି ସମସ୍ତେ କେବଳ ବିପଦରେ ନୁହଁ, ସୁଖରେ ଦୁଃଖରେ ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରିବେ। ନାମ ଜପତେ ଚଲୋ, କାମ କରତେ ଚଲୋ, ହର ସମୟ କୃଷ୍ଣ କା ଧ୍ୟାନ କରତେ ଚଲୋ। ଆଜି ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।